ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆହୁରି ଏକ ନୂଆ ଭିଡ଼ିଓକୁ। ମୁଁ ବର୍ତ୍ତମାନ ଅଛି କଟକ ସଦର ବ୍ରାହ୍ମଣଝଲ୍ୟ କୁଷ୍କଣ୍ଟା ମଠ ପାଖରେ ବା ପୁରୁଣା ମଠ। ଏଠି ଆସିଲା ପରେ ଜଣେ ଦେଖିଲି ବାବା, ଅଲେଖ ଧର୍ମ ଗ୍ରହଣ କରିଥିବା ଜଣେ ବାବା ବସିଛନ୍ତି। ତାଙ୍କ କଥା ହେଲି, ସେ ଭଲ ଲାଗିଲେ। ମୁଁ ତାଙ୍କୁ ପଚାରି ବୁଝିବା ସେ କ'ଣ ପାଇଁ ଅଲେଖ ଧର୍ମ ଗ୍ରହଣ କଲେ, କେତେ ବର୍ଷ ହେଲାଣି ଗ୍ରହଣ କରିଛନ୍ତି, କାହିଁକି ଗ୍ରହଣ କରିଛନ୍ତି ବୁଝିବା ଓ ତାଙ୍କ ଜୀବନ କାହାଣୀ ଜାଣିବା। ଆପଣମାନେ ଶୁଣନ୍ତୁ କ'ଣ ପାଇଁ ଗ୍ରହଣ କଲେ, କାହିଁକି ସେ ଅଲେଖ ଧର୍ମ ନେଲେ, ଅନ୍ୟ ଧର୍ମ ଅପେକ୍ଷା ଅଲେଖ ଧର୍ମକୁ କାହିଁକି ସେ ଗ୍ରହଣ କଲେ, କ'ଣ ପାଇଁ କଲେ, କାହିଁକି କ'ଣ?
ମହେଶ୍ୱର ଭୋଇ।
ଆଉ ଘର କୋଉଠି ସେ ଭୁବନେଶ୍ୱରଟା?
ବ୍ରାହ୍ମଣ ଧରିଲ ଘର। କଟକ ସଦର।
କଟକ ସଦର, କଟକ ଜିଲ୍ଲା, କଟକ ସଦରରେ ଆପଣଙ୍କର ଘର।
କଟକ ସଦର। ହଁ।
ଆପଣ ଆମର ଆପଣଙ୍କ ବିଷୟରେ କଥା ହେବା। ଆପଣ କ'ଣ ପାଇଁ ଆପଣଙ୍କର ଯେଉଁ ମହିମା ଅଲେଖ ଧର୍ମ ନେଲେ, ଆପଣଙ୍କ ବାପା କ'ଣ କରୁଥିଲେ, କେତେ ଭାଇ କେତେ ଭଉଣୀ, ସବୁ ଆଲୋଚନା ମୁଁ ପଚାରିବି ଆପଣଙ୍କୁ। ପିଲାଦିନ କେମିତି କଟିଛି, କେତେ ଭାଇ କେତେ ଭଉଣୀ କୁହନ୍ତୁ।
କହିବି?
ହଁ।
ଆମେ ଦୁଇ ଭାଇ।
ବାପାଙ୍କ ନାଁ କ'ଣ ପ୍ରଥମ କୁହନ୍ତୁ।
ବାପା ନାଁ ଚକ୍ରଧର ଭୋଇ।
ଆଜ୍ଞା, ଗାଁ ହେଉଛି ବାମୁଝଲ।
ବ୍ରାହ୍ମଣ ଧରିଲ।
କୁହନ୍ତୁ, ଆପଣଙ୍କ ଭାଇ ପିଲାଦିନ କେମିତି କଟିଛି?
ଆମେ ଦି ଭାଇ ଗୋଟିଏ ଭଉଣୀ। ମୁଁ ଖେଳି ବୁଲିକିରି କଟିଛି ଆଉ।
କେତେ ଭାଇ କେତେ ଭଉଣୀ?
ଦି ଭାଇ ଗୋଟିଏ ଭଉଣୀ ଆଉ।
ଗୋଟିଏ ଭଉଣୀ। ଭାଇ କୋଉ ପାଠ ସବୁ ପଢିଛନ୍ତି?
ଭାଇ ପାଠ ପଢିନାହାନ୍ତି, ମୁଁ ଏକା ତୃତୀୟ ଯାଏ ପଢିଛି।
ଆଉ ଭାଇମାନେ?
ଭାଇ ବଡ଼ ଭାଇ ଆଉ ସବୁ ପଢିନାହାନ୍ତି।
ପାଠ ପଢିନାହାନ୍ତି?
ନା।
ଭଉଣୀ?
ଭଉଣୀ ପାଠ ପଢିଛି।
କୋଉ ଯାଏ ପଢିଲେ?
ତୃତୀୟ ଯାଏ।
ସବୁ ତୃତୀୟ ଥିଲା?
ହଁ।
ସ୍କୁଲ କୋଉଠି ଥିଲା?
ସ୍କୁଲ ବ୍ରାହ୍ମଣ ଧରିଲା।
ପାଖରେ ସ୍କୁଲ, ଘର ପାଖରେ?
ହଁ, ବ୍ରାହ୍ମଣ ଧରିଲା ଯେ ଚାଳ ଘର ଥିଲା ସେତେବେଳେ ଆଉ।
କେତେ ପିଲା ପଢୁଥିଲେ?
100 ପିଲା ପଢୁଥିଲେ।
କୋଉଠୁ ଆସୁଥିଲେ ପିଲାମାନେ ସବୁ?
ପିଲାମାନେ କୁରୁଟି, ଢମିଲ, ଅଡ଼ା।
ଆଜ୍ଞା, ତାପରେ?
ଆଉ ଏଠି ତାନେ କ'ଣ ଜହର, ଗୁଆଳି।
ଦୂରରୁ ଆସୁଥିଲେ?
ହଁ।
ପାଖରେ ସ୍କୁଲ ଥିଲା?
ନା, ସ୍କୁଲ ସେଇ ବ୍ରାହ୍ମଣ ଧରିଲାରେ ଗୋଟିଏ ଆରମ୍ଭ ହେଲା ଫାଷ୍ଟ।
ପ୍ରଥମ?
ପ୍ରଥମ ଆରମ୍ଭ ହେଲା, ହଁ।
ତାକୁ କେତେ ବର୍ଷ ପୂର୍ବ ସ୍କୁଲ ହେଇଥିଲା?
ହଁ, ତଥାପି।
ଆପଣ ବର୍ଷ କେତେ ବର୍ଷ ହେଲା?
ମତେ ବର୍ଷ ହେଲା 75।
75। ଆପଣ ମାନେ 5-6 ବର୍ଷ, ମାନେ 70 ବର୍ଷ କଥା କହୁଛନ୍ତି?
ଆଜ୍ଞା।
ମାନେ 70 ବର୍ଷର କଥା କହୁଛନ୍ତି।
70 ବର୍ଷର।
ତାପରେ?
ଆମେ ଏମିତି ପଢୁଥାଉ ଯାଉ।
ମାଷ୍ଟର କ'ଣ ସ୍କୁଲ ଥିଲା, ମାନେ ପିଲା ଆପଣ ଗଭର୍ଣ୍ଣମେଣ୍ଟ ସ୍କୁଲ ମାଷ୍ଟର ପଢୁଥିଲେ, ଅନେକ ପଢୁଥିଲେ?
ନାଇଁ, ମାଷ୍ଟର ପଢଉଥିଲେ ଯେ ସିଏ ଗୋଟେ ମାଷ୍ଟର ଆସୁଥିଲା କୁରୁଟିରୁ।
ଆଜ୍ଞା।
ହଁ, ତା ନାଁ ବୁଢ଼ା ମାଷ୍ଟର, ସେ ଆସିକିରି ସେଇ ପଢଉଥିଲା ଆଉ ଆମକୁ ଆଉ।
ଆଉ ପାଠ ପଢିଲେନି?
ନା।
ପାଠ ପଢି କ'ଣ କଲେ ପୁଣି ତାପରେ?
ପାଠ ପଢିକିରି ବୁଲିଲୁ, ଖେଳିଲୁ ଆଉ ମାରଧାର କଲୁ ଆକୁ ତାକୁ।
କେମିତି ଯାଆନ୍ତି, କ'ଣ ଖାଆନ୍ତି ଆପଣ? ଛୁଟି କେତେ, କୋଉ ସମୟ ସ୍କୁଲ ହୁଏ?
10ଟା ଠାରୁ ସିଆଡ଼ିକି 4ଟା ଯାଏ ଆଉ।
ଖାଆନ୍ତି କ'ଣ ଗୋଟାକରେ?
ଗୋଟାକରେ ସ୍କୁଲରୁ କେତେବେଳେ ଇଠୁ ଖାଇଦିଉ ବଜାରରୁ, ବଜାର।
ପଇସା ଥାଏ ସେପଟେ?
ହଁ, ପଇସା ଆମେ ନେଇକି ଯାଉ, 8 ଟଙ୍କା ନେଇକି ଯାଉ।
ଆଉ ଘରୁ ଖାଇବାକୁ ଆସନ୍ତିନି?
ନା। ନା।
ତାହେଲେ ଅନ୍ୟମାନେ ସେମିତି ଖାଆନ୍ତି ସବୁ?
ହଁ।
ଦୂର ବାଟ ଖାଆନ୍ତି ନା ନେଇକି ଆସନ୍ତି?
ଦୂର ମାସରେ ବି ସେଇ ପଇସା ନେଇକି ଆସିଥାନ୍ତି।
ପଇସା ଥାଏ ନା ଘରୁ ନେଇକି ଆସନ୍ତି ଖାଇବା?
ଘରୁ ନେଇକି ଆସିଥାନ୍ତି।
ଆଜ୍ଞା, ଘରୁ ନେଇକି ଆସିଥାନ୍ତି।
ଆଇଲା ବେଳେ ପକେଟରେ ପୁରେଇକି ଆଣିଥାଉ।
ପଇସା ଆଣନ୍ତି ନା ଖାଇବା ଜିନିଷ ଆଣନ୍ତି?
ନାଇଁ, ପଇସା ଆଣି।
କ'ଣ କି ଦୋକାନ ଥାଏ ସେଠି? ଏଠି ଥାଏ?
ସବୁ ଦୋକାନ ଅଛି।
କ'ଣ ସବୁ ଦୋକାନ ଥାଏ ଆପଣ?
ଜଳଖିଆ ଦୋକାନ ମାନେ ବରା, ଗୁଲଗୁଲା, ପିଆଜି।
ଏ ଛଣା ହୁଏ?
ହଁ।
କ'ଣ ଆପଣ କେତେ ପଇସା ସେଠି?
ସେଠି 8 ଆଣା, 4 ଆଣା, 10 ପଇସା, 5 ପଇସା ଏମିତି ଆଉ। ହଁ।
କହିଲା ସାଙ୍ଗ କିଏ, ଭଲ ସାଙ୍ଗ କିଏ?
ଭଲ ସାଙ୍ଗ ହଉଛି କୁରୁଣ୍ଡି ବାଲା।
କିଏ, ନା କ'ଣ ବା?
ନା, ତାଙ୍କର କ'ଣ ଆଉ ମନେ ଅଛି?
ଆଉ ଦେଖାନ୍ତି?
ଆଉ ଦେଖା ହଉନାହାନ୍ତି।
ତ ବଞ୍ଚିଛନ୍ତି?
ହଁ, ବଞ୍ଚିଛନ୍ତି, କେତେକ ମରିଗଲେଣି ଏମିତି ଆଉ।
କୁହନ୍ତୁ ପିଲାଦିନ କଥା କୁହନ୍ତୁ, ଏତେ ବର୍ଷ କଥା, ପିଲାଦିନ କଥା କୁହନ୍ତୁ।
ଆଉ ସେ ପୁରୁଣା କଥା ଆଉ କହି ହଉନି।
କହି ହଉନି। ତାପରେ ପାଠ ପଢା ଛାଡ଼ିଦେଲେ?
ହଁ, ପାଠ ପଢା ଛାଡ଼ିଦେଲେଣି ମୁଁ ବହୁତ ବର୍ଷ ହେଲା।
ବହୁତ ବର୍ଷ ପାଠ ପଢା ଛାଡ଼ିଲେ। ତାପରେ ତୃତୀୟ ପାଠ ପଢିଲେ। ମ୍ୟାରେଜ କେବେ କଲେ, କ'ଣ କଲେ?
ମ୍ୟାରେଜ କଲି ନିହାତି 20 ବର୍ଷରେ।
କାମ କ'ଣ କରୁଥିଲେ ଆପଣ?
କାମ କରୁଥିଲି, ହଳ ଫଳ ବୁଲଉଥିଲି।
କ'ଣ ହଳ ବୁଲଉଥିଲେ, କ'ଣ ପନିପରିବା ହୁଏ, କ'ଣ ସେ ଯୁଗରେ କ'ଣ ହୁଏ କହିଲେ ଆପଣ?
ସେ ଯୁଗରେ ବିରି କୋଳଥ ହଉଥିଲା।
କୁହନ୍ତୁ, ପୁରା ନବେଇ କୁହନ୍ତୁ।
ହଉଥିଲା, କିନ୍ତୁ ଆଉ ହଉନାହିଁ ଅଇକା।
ନାଇଁ, ଆପଣ ଧାନ ଫାନ କେମିତି ହଉଥିଲା?
ବିରି, କୋଳଥ, ଧାନ ହେଇଯାଏ, କିନ୍ତୁ ଅଣ୍ଟେ ନାହିଁ ଧାନ।
କ'ଣ ଅଣ୍ଟେ ନାହିଁ?
ଧାନ ଅଣ୍ଟେ ନାହିଁ।
କ'ଣ ଅଣ୍ଟେ ନାହିଁ ବା?
ଯେତିକି ଆମେ କରଉ ସେତିକି ପଇସା ଅଣ୍ଟେ ନାହିଁ, ନଅଟ ପଡ଼େ। ହଁ, ଆମେ ତାର ମୂଲ ଲାଗିକିରି ଚଳଉ।
କୁହନ୍ତୁ କ'ଣ କେମିତି, କାହା ମୂଲ ଲାଗି କ'ଣ କେମିତି କ'ଣ କରନ୍ତି, କେତେ ପଇସା ପାଆନ୍ତି କୁହନ୍ତୁ ଆପଣ।
5 ଟଙ୍କା ଠାରୁ 15 ଟଙ୍କା ଯାଏ।
5 ଟଙ୍କା ମଜୁରୀ ଥାଏ ଦିନକୁ?
ହଁ।
ତାପରେ?
5 ଟଙ୍କା ମଜୁରୀ ଥାଏ। ସେଇଥିରେ ଆଣୁ ଚାଉଳ କିଲେ। ଆଣି କିଣିକିରି ଖାଉ ଆଉ ଜହର ଯାଉ, ଗୁଆଳି ଯାଉ, ଏମିତି ସବୁ ଯାଉ ଆଉ ଚାଉଳ ପାଇଁକି ଆଉ ବୁଲିଥାଉ। ଆଉ ଦିନେ ଖାଇଲେ 2 ଦିନ ବନ୍ଦ, ଏମିତି ଆମର। ଆଉ ସେତେବେଳେ ଆଉ ଚାଉଳ ତ ଅଭାବ ଥାଏ ସବୁବେଳେ। ଆଉ ସେତେବେଳେ ଚାଉଳ ପତ୍ର ବେଶୀ ନଥାଏ। ବଡ଼ ଲୋକମାନେ ସବୁ ଯିଏ ଚାଉଳ ରଖିଦେଲେ ରଖିଦେଲେ, ଆଉ ଗରିବ ଲୋକ କେଉଁଠି ପାଇବେ? ଏମିତି ଆର ତାର ଆଣିକିରି ଖାଉ ଆମେ, ଆଉ ଖାଇକିରି ବଞ୍ଚିଥାଉ। ଆଉ କିଛି ନାହିଁ। ଆଉ ହାଉଲେ ହାଉଲେ ଆମେ ଯେମିତି କାମ ଖଣ୍ଡେ ଖଣ୍ଡେ କଲୁ, ତମର କଲୁ, ତାର କଲୁ, ତାର କଲୁ, ଏମିତି କରି କରି ଚଳିଲୁ। ଆଉ ଚଳିଲୁ ଯେ ବଡ଼ ଆକାରରେ ନୁହଁ, ସେଇ ଗରିବ ଆକାରରେ ଚଳୁଥାଉ। ହଁ, କିନ୍ତୁ ଧାନ ଚାଉଳ ଆମ ପାଖେ ନଥାଏ। ଆମେ ସେଇ ପରର, ସେ ମନସୁର ବୁଢ଼ା ବୋଲି ଗୋଟିଏ ଥାଏ ପଠାନ ସାହିରେ, ଆମ ପଠାନ ସାହିରେ, ସେ ତାରି କାମ କରିକି ଚଳୁଥାଉ। ଚଳୁଛୁ ସବୁ, ଡେଲି ଯାଉ ତାର କାମ କରୁ, ଆଉ କାମ କରିକି ଚଳୁ। ଆଉ ଏଇ 2.5 ଟଙ୍କା।
କେତେ ଟଙ୍କା ଆଣ? ଘର ଦ୍ୱାର ଏମିତି ଥିଲା ନା କେମିତି ଥିଲା ସବୁ?
ନାଇଁ, ଘର ଚାଳ ଘର।
କହିଲେ କେମିତି ଚାଳ କ'ଣ, ଲୋକ ଜାଣିନାହାନ୍ତି କ'ଣ ଚାଳ।
ଚାଳ ଘର ମାନେ ଇଏ କାନ୍ଥ ଦିଆ ହେଇଥିବ, ମାଟି କାନ୍ଥ ଦିଆ ହେଇଥିବ, ତା ଦେହରେ ଚାଳ ଖଣ୍ଡେ ଠିଆ ହେଇଥିବ, ବରଡ଼ା ଫରଡ଼ା ବାନ୍ଧିକିରି ଆଉ ଘରଟା କରିଥିବ। ଛୁଆଣି କରୁ ବର୍ଷକୁ ବର୍ଷ, ନଡ଼ା ଛୁଆଣି କରୁ, ନଡ଼ା ଛୁଆଣି କରିକିରି ଚଳୁ। ଆଉ
କେମିତି ଛୁଆଣି କ'ଣ କେମିତି କରନ୍ତି?
ଛୁଆଣି କରନ୍ତି, ଜଣେ ଅଛି ଛୁଆଣି କରିବା ଲୋକ, ସିଏ ତାର ନଡ଼ା ଖେଳେଇକି ଛୁଆଣି କରିବ। ଆମେ ବାଉଁଶ ଆଣିକି ଦେବୁ, ବତା କରିବୁ, ଆଉ କତା କିଣିକିରି ଆଣିବୁ ବଜାରରୁ, କତା କିଣିକି ଆଣି ବାନ୍ଧୁ, ଆଉ ଏଇଆ କରୁ। ଆଉ
କେବେ କେବେ ଛୁଆଣି କେବେ କେବେ ହୁଏ ସବୁ?
ବୈଶାଖ ମାସରେ।
କଣ ବର୍ଷକୁ ଥରେ ହୁଏ ନା କେବେ?
ବର୍ଷକୁ ଥରେ, ବୈଶାଖ ମାସରେ। ବୈଶାଖ ମାସରେ କୋଉ ଥରକ ଫଗୁଣ ମାସରେ ହେଇଯାଏ ଏମିତିଆ, ଆଉ ନହେଲେ ବୈଶାଖ ମାସରେ ଘର ଛୁଆଣିଟା ହବା ଥୟ।
ସମସ୍ତଙ୍କର ଚାଳ ଘର ଥିଲା?
ସମସ୍ତିଙ୍କର ଚାଳ ଘର ଥିଲା।
ଆଉ ଗାଁରେ
କାହାରି ଛାତ ଘର ନଥିଲା।
କେତେ ବର୍ଷ କଥା କହୁଛନ୍ତି ଆପଣ?
ମୁଁ କହୁଛି ହାରାହାରି 20-25 ବର୍ଷର କଥା।
ତଳ କଥା।
30 ବର୍ଷ, ଏତିକି ବର୍ଷର କଥା।
ଆଉ ବିରି କୋଳଥ କ'ଣ କହୁଥିଲେ ସେ କଥା କହିଲେ, ବିରି କୋଳଥ?
ବିରି କୋଳଥ ମାଣ୍ଡିଆ ସେତିକିବେଳେ ହୁଏ। ଆଉ ଧାନ କଟାକଟି ସରିଯାଏ, ସେଇଠୁ ଆମେ ହଳ ବୁଲେଇ ଯାଉ।
କ'ଣ କେମିତି କହିଲେ?
ହଳ ବୁଲେଇକିରି ବିରି କୋଳଥ ବୁଣି ଦିଉ, ବୁଣି ଦିଉ। ସେ 3 ମାସ ପରେ ହେଇଯାଏ ସବୁ। 3 ମାସ ପରେ ହେଇଗଲା, ଆମେ ସବୁ ଉପାଡ଼ିବାକୁ ଯାଉ। ଉପାଡ଼ିକିରି ପୁଳାଏ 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 ଲେଖା ମୁକୁଳ ଆଣୁ। ହଁ, ପୁଳାଏ ପୁଳାଏ ମୁକୁଳ ଆଣିକିରି ଆମ ଘରେ ଆମେ ଅମଳ କରୁ, ସିଏ ତାଙ୍କ ଘରେ ଅମଳ କରନ୍ତି। ଯାହାମାନଙ୍କର ଉପାଡ଼ିଲୁ, ସେମାନେ ତାଙ୍କ ଘରେ ଅମଳ କଲେ, ଆମେ ଆମ ଘରେ ଅମଳ କଲୁ। ହଁ, ଶୁଖେଇ ସାଖେଇକିରି ତାକୁ ବାଡ଼ିଆ ବାଡ଼ି କରିକି ରଖୁ, ଏଇଆ କରୁ। ଆଉ କ'ଣ କରିବୁ?
ପଇସା ନଥିଲା ଲୋକଙ୍କ ପାଖରେ?
ପଇସା ନଥିଲା କି କାମ ବି ନଥିଲା ସେଠି। କଦବା କୁଚିତେ କାମ, ଯାହାର କାମ, ଧର ମୁଁ ତମ ଘରେ, ତମ ଘରେ ପଇସା ଅଛି, ମୁଁ ତମ ଘରେ କୋଠିଆ ପଣ ରହିଲି, ତମେ 6 ଗୁଣ୍ଠୁ ହେତା ଦେବ ଆମକୁ।
ଏତା କ'ଣ ବା?
ହେତା ମାନେ ତମେ ତମର ବିଲ, ଆମେ କିନ୍ତୁ ତମେ ଫାଷ୍ଟ ବର୍ଷଟା ଆମେ କରିକିରି ଖାଇବୁ, ଫାଷ୍ଟ ବର୍ଷଟା 6 ଗୁଣ୍ଠୁ, ତାପରେ ତମର କାମ କରିବୁ ପାଞ୍ଚ
6 ଗୁଣ ମାନେ ବୁଝିପାରିଲିନି କ'ଣ ଆପଣ କହୁଛନ୍ତି।
6 ଗୁଣ୍ଠୁ ବିଲ ଆମେ ଧାନ କରିକି ନେଇଯିବୁ।
କେତେ ଗୁଣ୍ଠୁରେ?
6 ଗୁଣ୍ଠୁ ବା।
ତାପରେ?
ତାପରେ ତମର 10 ମାଣେ ଥାଉ, 15 ମାଣେ ଥାଉ, ଆମେ କିନ୍ତୁ 6 ଗୁଣ୍ଠୁର ଧାନ ତିଅ ସବୁ ନେବୁ, ନଡ଼ା ଧାନ ସବୁ ନେବୁ।
ତାପରେ?
ଯାହା ତା ହୋଇଥିବ।
ତାପରେ ଚାଷ କରିବ?
ଚାଷ କରିବୁ ତମର।
କ'ଣ ତ ଆପଣଙ୍କର ମାଣେକର ଚାଷ କଲେ ଯା, ମାଣକର କଲେ 6 ଗୁଣ୍ଠୁର ନବ?
ହଁ।
10 ମାଣ ଥିଲେ 6 ମାଣ।
6 ଗୁଣ୍ଠୁ ନେବ।
ତାପରେ ଆପଣ କାମ ତ ପରିଶ୍ରମ ଅଧିକା ପଡୁଥିବ।
ହଁ।
ଆରେ 6 ମାଣକ କାମ ପରେ ଯେତିକି ପରିଶ୍ରମ ପଡୁଥିବ, 6 ଏକର ଜମି ପାଇଁ ଅଧିକା ପରିଶ୍ରମ ପଡୁଥିବ ନା?
ହଁ, ଅଧିକା ପରିଶ୍ରମ ପଡ଼ିଲେ ସେଇ 2 ଜଣ ଥିବେ, 3 ଜଣ ଥିବେ, ଏମିତିଆ 2 3 ଜଣ ଥିବେ କୋଠିଆପଣ, ତାକୁ କୁହନ୍ତି କୋଠିଆପଣ।
ଓ, ଆପଣ 6 ଗୁଣ୍ଠୁର ନେବେ, ଚାଷ କରିବେ ବର୍ଷକୁ?
ହଁ।
ମାନେ ଆପଣ ମଜୁରୀ ହଉଛି 6 ଗୁଣ୍ଠୁର ଧାନ ନବା ମଜୁରୀ।
ହଁ।
ଖାଇବ ରହିବେ?
ନାଇଁ।
ଆଉ?
6 ଗୁଣ୍ଠୁ ଆମର ଅଲଗା।
ଆଜ୍ଞା, କ'ଣ ଅଲଗା ବୁଝିପାରୁନି।
ଅଲଗା ମାନେ ଆମେ ତମର କଲୁ, ତମର 6 ଗୁଣ୍ଠୁ, ତମର 5 ମାଣ ବିଲ ଅଛି, ଆମେ ତମ 5 ମାଣେ ଧାନ କଲୁ, ଆମେ ତମ ଘରେ ରହିଲୁ କୋଠିଆପଣ ଭଳିକା, ହଁ, ନମଦିଆ ଭଳିକା ରହିଲୁ, ସେ 6 ଗୁଣ୍ଟା ଆମେ ନେବୁ। 6
ତାପରେ ଆଉ ବର୍ଷ ପଇସା ନବନି?
ପଇସା ଆମର ନେବା କଥା ଡେଲି ନେଉଥିବୁ। ଡେଲି ଆମେ ଯେଉଁ 2.5 ଟଙ୍କା ରୋଜଗାର କରିଥିବୁ, ସେ 2.5 ଟଙ୍କା ଡେଲି ନେଇଯିବୁ ତମଠୁ।
ଖାଇବା ପାଇଁ ଆପଣ 6 ଗୁଣ୍ଠୁ ବିଲ ଧାନ ଖାଇବା ପାଇଁ ନବ?
ହଁ, 6 ଗୁଣ୍ଠୁର ଖାଇବା ପାଇଁ ଦବ ମାଲିକ।
ମାଲିକ ଦବ?
ହଁ।
ଯାହା ହବ ତମେ ନେଇଯିବେ?
ହଁ, ଯାହା ହବ ସବୁ ନେବୁ, ନଡ଼ା ଧାନ ସବୁ ନେବୁ। ହଁ।
ସବୁ ଏମିତି ସବୁ ଦଉଥିଲେ?
ହଁ, ସମସ୍ତେ ଦଉଥିଲେ।
ଏମିତି ରୁହ ସବୁ ତ କାମ ଯେଉଁମାନେ କରୁଥିଲେ ସେ ରୁହନ୍ତି।
ସମସ୍ତେ ନିଅନ୍ତି, ହଁ।
ତାପରେ ଆପଣଙ୍କର ମାନେ ବଡ଼ ହେଲେ କାମ କ'ଣ ପୁରା ବଡ଼ ହେଲେ, ବାହାଘର କେବେ ହେଲା?
ବାହାଘର ହେଲା ମୋର 20 ବର୍ଷ।
ବାବା କେବେ ଆପଣ ବାବା କେବେ ହେଲେ?
ବାବା ହେଲେଣି ମୁଁ 25-30 ବର୍ଷ।
ବାହାଘର ଆଗ ହେଲେ ନା ବାବା ଆଗ ହେଇଥିଲେ?
ନାଇଁ, ମୁଁ ଆଗ ବାହାଘର ହେଇଥିଲା ମୋର।
ହଁ, ବାହାଘର କୋଉଠି ହେଇଥିଲା, କ'ଣ ହେଇଥିଲା, ପୁଅ ଝିଅ କ'ଣ କରୁଥିଲେ, କ'ଣ ସବୁ?
ଆଉ ମୋର 6ଟା ଝିଅ। ମୋ ଘର ହେଉଛି ବ୍ରାହ୍ମଣ ଝାଲ। 6ଟା ଝିଅ ମୋର। 6ଟା ଝିଅ ଯାକ ସବୁ ଯାକ ମୁଁ ପାଠ ପଢ଼େଇଛି।
କୋଉ ଯାଏ ପାଠ ପଢୁଛନ୍ତି ସବୁ?
ଅଷ୍ଟମ, ନବମ, ଦଶମ ଯାଏ। ଦଶମ ଯାଏ ସେତେବେଳେ ମୁଁ ଗୋଟାଏ ଝିଅ ମୋର ମାଟ୍ରିକ ପାସ୍ କରିଛି।
ସେ ଯୁଗରେ?
ହଁ, ସେ ଯୁଗରେ ମାଟ୍ରିକ ପାସ୍ କରିଛି। ମୁଁ ଏବେ କା କଥା କହୁଛି, ପାସ୍ କରିଛି ମାଟ୍ରିକ ଝିଅ କହିକିରି। ଏବେ ବି ଆମ ଘରେ ଅଛି ସେ ଝିଅ ଆଜ୍ଞା।
କୁହନ୍ତୁ ତାପରେ।
ତାର ଗୋଟିଏ ପୁଅ, ଲାଷ୍ଟ ପୁଅ।
ଯୋଉ ଘର ଯୋଉ କହନ୍ତି ସେ ରହିଥିଲେ କହି ରହିଛି।
ଘର ଜ୍ୱାଇଁ ଯିଏ ରହିଥିଲେ ଆମର ଏଇଠି ରହିଛନ୍ତି, ଏଇ ଯୋଉ ଏଇ ବୁଢ଼ୀଙ୍କ ଘରୁ ଆସିଛି ଗୋଟାଏ ଘର ଜ୍ୱାଇଁ ଅଛି ଆମ ଘରେ।
ଠିକ ଅଛି।
ଆମ ଘରେ ଅଛି।
ତାପରେ ସବୁ ପାଠ ପଢିଛନ୍ତି?
ହଁ, ସବୁ ପାଠ ପଢିଛନ୍ତି।
ଆପଣ ବାବା କେବେ ହେଲେ?
ବାବା ହେଲି ମୁଁ 30 ବର୍ଷ, 40 ବର୍ଷଠୁ। 40 ହଁ।
କେତେ ବର୍ଷ ହେଲାଣି ହେଲେ? ବାହାଘର ହବାର କେତେ ବର୍ଷ ବାବା ହେଲେ?
20 ବର୍ଷ, 30 ବର୍ଷ ପରେ।
କହିଲେ ବାବା କାହିଁ ହେଲେ, କଣ ପାଇଁ ହେଲେ?
ବାବା ହେଲି କଣ, ମୁଁ ଯାଇଥିଲି ଥରେ।
କୁହନ୍ତୁ କୁହନ୍ତୁ।
ମୁଁ ଯାଇଥିଲି, ସମସ୍ତେ ଆମ ଗାଁରୁ ବାହାରିଲେ।
କୁଆଡ଼େ?
ଦୋରନ୍ଦା ଯିବେ ବୋଲି। ଦୋରନ୍ଦା ଯିବେ ବାହାରିଲେ। ସେତେବେଳେ ତ ଦୋରନ୍ଦା ଖାଲି ବାବାମାନେ ଯାଉଥିଲେ, ଆଉ ଅନ୍ୟମାନେ ଖୁସିରେ କେତେବେଳେ କେତେ ଯାଉଥିଲେ। ମୁଁ ସେତିକିବେଳ ସମୟରେ ଗଲି, ବୋଇଲେ ଆରେ ଏ ବାବାଟା ଭଲ, ହଁ, ଆଉ ଯୋଉଠିକି ଯିବ ସେଠି ଖାଇବ, ଯୋଉଠିକି ଯିବ ଯିଏ ତମକୁ ନଦବା ଲୋକ ଦବ।
ବାବା ହେଲେ।
ବାବା ହେଲେ।
ମାଗଣା ଖାଇବ, ମାଗଣା ଦେବେ।
ମାଗଣା ଦେବେ।
ଆଉ କାମ କରିବାକୁ ପଡ଼ିବନି।
କାମ କରିବାକୁ ପଡ଼ିବନି। ଆଉ ତଥାପି ଆମେ ଯିବା, ବାବା ହେଇଯିବା ଆଉ
କଣ ଗାଁରେ ବାବାଜୀ ଥିଲେ ଆପଣଙ୍କର ଏଠି?
ହଁ।
ଏଠି ଆପଣ ଗାଁରେ ବାବାଜୀ ଥିଲେ ଇଏ ବାବା ଅଲେଖ ବାବା ଥିଲେ?
ଅଲେଖ ବାବା ଥିଲେ ନାହିଁ।
ଆଉ?
ଅଲେଖ ବାବା ଆସନ୍ତି ଦୂର ଏଇଠୁ କୋଉଠୁ ନା ପଟିଆରୁ। ପଟିଆରୁ ଆସୁଥିଲେ, ଭିକ୍ଷା କରିକିରି ଆମ ଗାଁରୁ ନଉଥିଲେ। ସେଇ ଆମକୁ ଭିକ୍ଷା ଏଇ ଅଗି ଜଳେ, ଅଗି ଆମର ଏଇଠି ଜଳୁଛି, ତାଙ୍କର ଦୀପ ଜଳିବ, ଧୁନି ଉଠିବ, ଗୋଟେ ଗାଡ଼ ଥବ, ସେଇଥିରେ ଧୁନି ଉଠେଇକିରି ଏତେ ଉଞ୍ଚରୁ ଜଳୁଥିଲେ। ସେଇ ସକାଶେ ମୁଁ ଦେଖିଲି, ମୁଁ କହିଲି ନାଇଁ, ମୁଁ ବାବା ହେଇଯିବି। ଆମ ଗାଁରୁ ଯାଇଥିଲେ 10-15 ଜଣ, କେହି କିନ୍ତୁ ବାବା ହେଲେନି। କିନ୍ତୁ ମୁଁ ବାବାଙ୍କୁ କହିକିରି ଆଶ୍ରମ ନେଇଗଲି। ମୁଁ କହିଲି, ବାବା କହିଲେ ଯେ ଯାଅ, ତମେ ତମର ଧନ୍ଦା କର, କି ତମେ ତମର ଭିକ୍ଷା କରିବ, କି ତମର ଘର ଛାଡ଼ିଦବ।
ବାବା ହେଇଗଲେ ସେ ଯାଇକି?
ହଁ।
କଣ ଏଇ ଖାଇବାକୁ ତ କାମ କରିବାକୁ ପଡ଼ିବ ବୋଲି ବାବା ହେଇଗଲେ?
ନାଇଁ ନାଇଁ।
ଆଉ?
ନା, ଖୁସିରେ ଗୋଟେ ବାବା ହେଇଗଲି ଆଉ।
ବାବା ଖୁସିରେ ହେଲେ?
ହଁ।
କିଛି ସେମିତି କିଛି ନାହିଁ?
ନା, ସେ ଆମ ଗାଁକୁ ଆସୁଥିଲେ ସବୁବେଳେ, ସବୁ ବର୍ଷ, ପ୍ରତିବର୍ଷ ଥରେ ଲେଖା ବାବା ଆମ ଗାଁକୁ ଆସନ୍ତି, ଆଉ କେହି ଆସନ୍ତିନି। ବାବା ଆସନ୍ତି, ଆମ ଗାଁ ସବୁ ବୁଲନ୍ତି।